କାଲି ପୁରୀରେ ଯେଉଁଟା ଆମର ଦାବି ହେଇଛି କଂଗ୍ରେସ ଦଳ ତରଫରୁ, ମନ୍ଦିର ଜଗନ୍ନାଥ ମନ୍ଦିରଙ୍କର ଚାରିଦ୍ୱାର ଖୋଲା ହେଉ, ରତ୍ନଭଣ୍ଡାର ଯେଉଁଟା ସେମାନେ ଯେଉଁ ଗଣତି ମଣତି ଏବଂ ମରାମତି କରିବା କଥା ସେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯେଉଁ ଲୋକମାନେ ଦର୍ଶନ କରି ଗଲାବେଳକୁ ଯେମିତି ଅସୁବିଧା ଭୋଗୁଛନ୍ତି, ଆଧ କିଲୋମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ ଖରାରେ ଠିଆ ହେଉଛନ୍ତି, ଏବଂ ଯେଉଁ ଦୈତାପତିମାନେ ଅଛନ୍ତି ଯାହାର ଜମି ନାହିଁ କି ଗୃହ ନାହିଁ କିଛି ନାହିଁ, ସେମାନଙ୍କୁ ଘର ଦିଆଯାଉ, ଏବଂ ଯେଉଁ ବାସିନ୍ଦାମାନେ ରହୁଛନ୍ତି ସେମାନଙ୍କୁ ତାଙ୍କର ସ୍ଥାୟୀ ସମାଧାନ କରାଯାଉ, ଏବଂ ବେଦାନ୍ତର ଯେଉଁଟା ରହିଛି ଚାଷୀମାନେ ଯେଉଁ ଜମି ନେଇଥିଲା ସରକାର ତୁରନ୍ତ ସେ ଚାଷୀମାନଙ୍କୁ ସେ ଜମି ଫେରସ୍ତ କରନ୍ତୁ। ଏଇ ଯେଉଁ ଦାବି ରହିଛି ମୁଖ୍ୟ ଭାବରେ ମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ, ଇଏ ହେଉଛି କଂଗ୍ରେସର ଦାବି। ଏବଂ ଆସନ୍ତାକାଲି ପୁରୀ ଚାଲ ଯେଉଁଟା ଡାକରା ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଡାକରା ଦିଆହେଇଛି, ପୁରୀ ଜିଲ୍ଲା କଂଗ୍ରେସ କମିଟି ଆଜି ଜୋରସୋରରେ ସେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କାଲି ଦିନ 10ଟାରେ ଆମର ଶ୍ରଦ୍ଧାବାଳି ପାଖରେ ସମସ୍ତେ ଜମିବେ ଏବଂ ସେଠୁ ଆମର ହାରାହାରି 8-10 ହଜାର ଭକ୍ତ ଏବଂ ଯୁବକ ଏବଂ କଂଗ୍ରେସ କର୍ମୀମାନେ, କଂଗ୍ରେସ ଶୁଭେଚ୍ଛୁମାନେ, ଜଗନ୍ନାଥ ପ୍ରେମୀମାନେ ଆମେ ସମସ୍ତେ ସେଠୁ ବାହାରିବୁ ଏବଂ ଗଭର୍ଣ୍ଣର ମହାଶୟଙ୍କର କୁ ଆଡ୍ରେସ୍ କରି ଯାଇକରି ଆମେ ସେଠି ଯେଉଁ ମନ୍ଦିର ପରିଚାଳନା କମିଟିର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ ଆମର ମେମୋରାଣ୍ଡମ୍। ଏବଂ ସେଠି ଆମର ସଭା ସମିତି ବି ଅଛି। ଏବଂ ଯଦି ବିଜେଡ଼ି ସରକାର ଯଦି ଏଟାକୁ ନ ମାନିବେ ତାହେଲେ ଆଗାମୀ କାର୍ଯ୍ୟକ୍ରମ ପୁଣି ହାତକୁ ନେବୁ। କାହିଁକି ଏଇଟା ହେଉଛି ସାରା ଭାରତବର୍ଷ ସଙ୍ଗେ ସଙ୍ଗେ ପୃଥିବୀର କଥା, ଏଇଟା ଜଗନ୍ନାଥଙ୍କର କଥା, ଯେ ଜଗତର ନାଥ ଜଗନ୍ନାଥ, ଏଇଟା ସମସ୍ତଙ୍କର ଭାବବେଗର କଥା। ଜଗନ୍ନାଥ ପ୍ରେମୀମାନେ କେତେ କଷ୍ଟରେ ଆସୁଛନ୍ତି ଦୁଇଟା ଦର୍ଶନ କରିବା ପାଇଁ, ଆଉ କେଉଁ କଷ୍ଟରେ ଯାଉଛନ୍ତି ସେଇଟା ସରକାର ବୁଝୁନାହାନ୍ତି। ତେଣୁକରି ସମସ୍ତେ କେମିତି ସୁବିଧାରେ ଦର୍ଶନ କରିପାରିବେ। କାର୍ତ୍ତିକ ମାସ ଆସିଯାଉଛି ଆଗରେ, ଏବେ ହେବିଶାଳୀମାନେ ସମସ୍ତେ ବର୍ତ୍ତମାନ ଆସିଯିବେ ପୁରୀ, କେବଳ ଓଡ଼ିଶାରୁ ନୁହେଁ, ବିଭିନ୍ନ ଜିଲ୍ଲାରୁ ନୁହଁ, ଭାରତବର୍ଷରୁ ବିଭିନ୍ନ ଜିଲ୍ଲାରୁ ଆସିବେ। ତ ତାର ପୂର୍ବରୁ ଆମେ ଦେଇଛୁ ଯେ ବର୍ତ୍ତମାନ ଯେଉଁଟା ଆସୁଛି କାର୍ତ୍ତିକ ମାସ, ସେ କାର୍ତ୍ତିକ ମାସ ପୂର୍ବରୁ ଯଦି ସରକାର ଏଟାକୁ ସ୍ଥାୟୀ ସମାଧାନ ନ କରନ୍ତି ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଚାରିପଟେ ବ୍ୟାପିବ ଓଡ଼ିଶା ସାରା। ମନ୍ଦିର ଦ୍ୱାର ଶୀଘ୍ର ଖୋଲାଯାଉ, ଚାରିଦ୍ୱାର, ଏବଂ ଯେଉଁଟା ରତ୍ନଭଣ୍ଡାର ରହିଛି ତାର ଗଣତି ମଣତି ଏବଂ ମରାମତି ଶୀଘ୍ର କାର୍ଯ୍ୟ କରାଯାଉ। ଏହି ହେଉଛି କଂଗ୍ରେସର ଦାବି।